ନନ୍ଦନ ଗୌରୀ ନନ୍ଦନ ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ, ତବ ପଦାମ୍ବୁଜକୁ କରେ ନିବେଦନ। ଆଉ ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର।
ତବ କପଳେ ସିନ୍ଦୁର ଗାର।
ଆଉ ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ଆଉ ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି, ଦେଖ ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ। ଆଉ ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ।
ବାରେ ହୋଇଗଲ ଜ୍ଞାନ ଶୂନ୍ୟ। ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ଗଜମସ୍ତକ କୁଆଣି ଗଳାରେ ଦୋଡ଼ିଲେ, ଗଜମସ୍ତକ କୁଆଣି ଗଳାରେ ଦୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ। ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନ କାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ।
ବାରେ ନିରକ୍ଷ ଜନକୁ ରଖ। ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରି, ବିଦ୍ୟାର୍ଣ୍ଣବର ତୁମ୍ଭେ ଅଛ ନାଉରି, ଭବସାଗରେ ପଡ଼ିଛି କେ କରିବ ପାରି? ଭବସାଗରୁ ଯେବେ ପାର ହୁଅନ୍ତି, ଭବସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ନ୍ତି ବୀର ବଜୟନ୍ତୀ। ତବ ଚରଣେ କରେ ମିନତି ହେ ଗଣପତି।
ତବ ଚରଣେ କରେ ମିନତି। ତବ ଚରଣେ କରେ ମିନତି ହେ ଗଣପତି, ତବ ଚରଣେ କରେ ମିନତି।
ଉତ୍ତରା ପବନ ମାରେ ଘନା ଘାନା, ଉତ୍ତରା ପବନ ମାରେ ଘନା ଘାନା।
ହଉ ହଉ।
ବାପା ନଥାଇ ରେ ବାବୁ ପୁଅ ଜନମ।
ଆଚ୍ଛା।
ବାପା ନଥାଇ ରେ ବାବୁ ପୁଅ ଜନମ।
ଧୀରେ ଧୀରେ।
ପୁଅଟି ଯେତେବେଳେ ଜନ୍ମ ହେଲା, ପୁଅଟି ଯେତେବେଳେ ଜନ୍ମ ହେଲା, ମାଟି ତାର ପୁଣି ଘରେ ନଥିଲା।
ଆଚ୍ଛା।
ମାଟି ତାର ପୁଣି ଘରେ ନଥିଲା।
ଠିକ।
ଏହି ପ୍ରଶ୍ନ ଗୋଟିଏ ଏବେ ଦେବା ବୁଝାଇ, ଶୁଣୁଥିବେ ସୁଜନେ ମୋହନ କର୍ଣ୍ଣ ଦେଇ, ଶୁଣୁଥିବେ ସୁଜନେ ମୋହନ କର୍ଣ୍ଣ ଦେଇ। ଆଜ୍ଞା, ରାମାୟଣକୁ ଯେ କରିବା ଆଲୋଚନା।
ଜନ୍ମିଲେ ପ୍ରଭୁ ଶ୍ରୀରାମ।
ହଉ ହଉ।
ସୂର୍ଯ୍ୟବଂଶେ ଜନ୍ମିଲେ ପ୍ରଭୁ ଶ୍ରୀରାମ। ପିତୃ ସତ୍ୟ ପାଳି ବନବାସ ଗଲେ। ଏମନ୍ତ ସମୟରେ ରାବଣ ଭଲେ ସୀତାଙ୍କୁ ଚୋରି କରି ଘେନି ଗଲା। ଲଙ୍କା କଟକେ ତାହାକୁ ରଖିଲା।
ହଉ ହଉ।
ସୀତାକୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ ଲଙ୍କା କଟକେ ପ୍ରବେଶି ତକ୍ଷଣ।
ହଉ ହଉ।
ଲଙ୍କା କଟକେ ପ୍ରବେଶି ତକ୍ଷଣ ଲଙ୍କାରେ ରାବଣକୁ ବିନାଶ କଲେ। ପୁନରପି ଅଯୋଧ୍ୟାରେ ରାଜା ହେଲେ।
ହଉ ହଉ।
ରାଜ୍ୟରେ ରାଜା ଯେତେବେଳେ ହେଲେ ରାମ, ଦିନକର କଥା ମନ ଦେଇ ଶୁଣ।
ଆହା।
ଆଉ ଦିନକର କଥା ମନ ଦେଇ ଶୁଣ। ନିଶି ଅର୍ଥ ସମୟେ ନଗ୍ର ବୁଲୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ସନ୍ତୋଷ କୁମାର ଦାସ।
ଆଜ୍ଞା।
ସନ୍ତୋଷ କୁମାର ଦାସ।
ଆଚ୍ଛା।
ସେ ବାବୁ ସମସ୍ତ କଳାକାରଙ୍କର ମନ ଉତ୍ସାହ କରିବା ପାଇଁ 250 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜ୍ଞା, ଯେତେବେଳେ ରାମ ନିଶି ଯେ ଅର୍ଦ୍ଧରେ ନଗର ମଧ୍ୟେ ସେ ଭ୍ରମଣ କରେ।
ଆହା।
ନଗର ମଧ୍ୟେ ସେ ଭ୍ରମଣ କରେ। ଛଦ୍ମ ରୂପକୁ ରାମ ଧରି ରଜକ ସାହିରେ ସେ ପହଞ୍ଚି କରି।
ହଉ ହଉ।
ଆଉ ରଜକ ସାହିରେ ସେ ପହଞ୍ଚି କରି ଦେଖିଲେ ଏକ ରଜକ ରଜକୀ, ଦେଖିଲେ ଏକ ରଜକ ରଜକୀ, ଦୁହିଁଙ୍କର ମଧ୍ୟେ କଳି କରୁଛନ୍ତି।
ଆହା।
ହେଲେ ଦୁହିଁଙ୍କର ମଧ୍ୟେ କଳି କରୁଛନ୍ତି। ଆଉ ରଜକ ବୋଲଇ ଶୁଣ ଆରେ ନାରୀ, ରଜକ ବୋଲଇ ଶୁଣ ଆରେ ନାରୀ, ବାପ ଘର ଗଲୁ ତୁ କିସ ବିଚାରି? ଆଉ ବାପ ଘର ଗଲୁ ତୁ କିସ ବିଚାରି? ଆଉ ଯେତେବେଳେ ତୁହି ବାପା ଘର ଗଲୁ, ଦିନ ପରେ କିମ୍ପା ଫେରି ନ ଆସିଲୁ? ଏମନ୍ତ ବୋଲି ରଜକ ରଜକୀ ଆଉ ଦୁହେଁଙ୍କର ମଧ୍ୟେ କଳି କରୁଛନ୍ତି, ଦୁହେଁଙ୍କର ମଧ୍ୟେ କଳି କରୁଛନ୍ତି। ଆଜ୍ଞା, ରଜକ ରଜକୀ କଳିକୁ ଦେଖିଲେ, ରଜକ ରଜକୀ କଳିକୁ ଦେଖିଲେ, ଆଉ ରାଜା ରାମଚନ୍ଦ୍ର ମନେ ଚିନ୍ତା କଲେ। ଆଉ ରାଜା ରାମଚନ୍ଦ୍ର ମନେ ଚିନ୍ତା କଲେ।
ଆଚ୍ଛା ଆଚ୍ଛା।
ମୋହର ଦେଶ ବାସୀ ଏବେ ଜାଣ, ସୀତାକୁ କଳଙ୍କିତ ବୋଲି ପ୍ରମାଣ।
ଆହା।
ରାମ ଲେଉଟି ଆସିଲେ, ତେଣୁ କରି ରାମ ଲେଉଟି ଆସିଲେ। ଦ୍ୱିତୀୟ ଥର ସୀତାକୁ ବନବାସୀ କଲେ।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ ଥର ସୀତାକୁ ବନବାସୀ ଗଲେ।
ହେଇ ହେଇ।
ଗଲା ବେଳେ ସୀତା ଶୁଣ ସେହି କଥା, ଗଲା ବେଳେ ସୀତା ଶୁଣ ସେହି କଥା।
ଆହା।
5 ମାସ ତାଙ୍କ ଗର୍ଭର ଅବସ୍ଥା।
ହଉ ହଉ।
5 ମାସ ତାଙ୍କ ଗର୍ଭର ଅବସ୍ଥା।
ଆଚ୍ଛା ଆଚ୍ଛା।
10 ମାସ 10 ଦିନେ ବାଲ୍ମୀକି ଆଶ୍ରମ, 10 ମାସ 10 ଦିନେ ବାଲ୍ମୀକି ଆଶ୍ରମେ ଜନ୍ମ ହେଲା ଏକ ନନ୍ଦନେ।
ଆହା।
ଲବ ବୋଲି କରି ନାମ ଦେଲେ ତାର, ଲବ ବୋଲି କରି ନାମ ଦେଲେ ତାର। ଲବ ବଢ଼ଇ ଆଶ୍ରମ।
ମଧ୍ୟର।
ହଉ ହଉ।
ଲବ ବଢ଼ଇ ଆଶ୍ରମ ମଧ୍ୟର। ଏହିପରି କେତେ ଦିନ ତହୁଁ ବିତିଗଲା। ଦିନକର କଥା କହୁଅଛି ଭଲା।
ହଉ ହଉ।
ଆଉ ଦିନକର କଥା କହୁଅଛି ଭଲା।
ଆଚ୍ଛା ଆଚ୍ଛା।
ସ୍ନାନ କରିବାକୁ ସୀତା ଦେବୀ ଜାଣ ମନ ମଧ୍ୟରେ ଭାବିଲେ ତକ୍ଷଣ। ଲବକୁ ନେଇ ଦୋଳିରେ ଶୁଆଇ, ଲବକୁ ଦୋଳିରେ ଶୁଆଇ ସୀତା ଦେବୀ ପୁଣି ବଚନ ବୋଲଇ।
ହଁ ହଁ।
ଆହେ ବାପା ଶୁଣ, ଆହେ ବାପା ଶୁଣ ଏବେ ମୋ ବଚନ। ଦୋଳିରେ ପୁଅ ମୋ କରିଛି ଶୟନ।
ହଉ ହଉ।
ଦୋଳିରେ ପୁତ୍ର ମୋ କରିଛି ଶୟନ।
ଆଚ୍ଛା ଆଚ୍ଛା।
ତାହାକୁ ଦେବେ ତୁମ୍ଭେ ଦେଖୁଥିବ, ତାହାକୁ ଏବେ ତୁମ୍ଭେ ଦେଖୁଥିବ। ସ୍ନାନ କରି ଆମ୍ଭେ ଯେ ଆସିବ। ଏମନ୍ତ କହି ସୀତା ଦେବୀ ଜାଣ ଚଳିଗଲେ ତହୁଁ କରିବାକୁ ସ୍ନାନ।
ଆଚ୍ଛା ଆଚ୍ଛା। ହଁ ହଁ।
ଚଳିଗଲେ ତହୁଁ କରିବାକୁ ସ୍ନାନ।
ତାପରେ?
ପଥରେ ଦେଖିଲେ ଏକ ବାନରୀ, ପଥରେ ଦେଖିଲେ ଏକ ନାରୀ କ୍ରୀଡ଼ା କରୁଛି ପାଞ୍ଚ ପୁତ୍ର ଧରି, କ୍ରୀଡ଼ା କରୁଛି ପାଞ୍ଚ ପୁତ୍ର ଧରି।
ଆଚ୍ଛା ଆଚ୍ଛା।
ତାହାକୁ ସୀତା ନିରଖି ଦେଖିଲେ, ତାହାକୁ ସୀତା ନିରଖି ଦେଖିଲେ, ପୁତ୍ରକୁ ଧରି ଡେଉଅଛୁ ତୁ ବୋଇଲେ।
ଆଚ୍ଛା ଆଚ୍ଛା।
ଏ ମା, ସୀତା ଦେବୀ କୁଟୀରରେ ପୁଅଟିକୁ ଶୁଆଇ ଦୋଳିରେ ବାପାଙ୍କୁ କହିଲେ, ବାପା ତମେ ଦେଖ, ମୁଁ ସ୍ନାନରୁ ଆସୁଛି। ହେଲେ ମା ଯେତେବେଳେ ସ୍ନାନ କରିବା ପାଇଁ ଗଲେ, ବାଟରେ ଦେଖିଲେ ଗୋଟେ ମାଙ୍କୁଡ଼ି, ଗୋଟେ ବାନରୀ ତାର ପାଞ୍ଚଟା ପୁଅକୁ ଧରିକି ଖେଳୁଛି। ସୀତା କହିଲେ, ଆଲୋ ହେ, ପାଞ୍ଚଟା ପୁଅକୁ କୋଳରେ ଧରିକି ତୁ ଗଛ ଗଛ ଡେଉଁଛୁ, ଯଦି ପଡ଼ିଯିବେ
ଡେଉଁଛୁ, ମରିଯିବ ପିଲାଟା,
ପ୍ରାଣଟା ଚାଲିଯିବ, ତାଙ୍କୁ ଘରେ ରଖୁନୁ। ସେତେବେଳେ ମାଙ୍କୁଡ଼ି କହିଲେ, କଣ ହେଲା?
କଣ?
ମୋ ପିଲେ କଣ ମତେ ବଳକା ହେଇଗଲା କି?
ନାହିଁ।
ମୁଁ ଘରେ ନେଇକି ରଖିବି ଯେ। ତମେ ମାନବ ମାନେ ପିଲାକୁ ସମ୍ଭାଳି ପାରୁନ, ପିଲା ଜନ୍ମ କରିଦଉଛ, ତେଣୁ ଘରେ ଛାଡ଼ିକି ତମେ ଆସୁଛ।
ନାହିଁ। ଆସୁଛ।
ଆଜ୍ଞା, ସେତେବେଳେ ସୀତା ତାଟକା ହୋଇଲେ।
ହଉ ହଉ।
ସେତେବେଳେ ସୀତା ତାଟକା ହୋଇଲେ, ଆଶ୍ରମକୁ ପୁଣି ଲେଉଟି ଆସିଲେ, ଆଶ୍ରମକୁ ପୁଣି ଲେଉଟି ଆସିଲେ।
ତାପରେ?
ଦେଖିଲେ ବାଲ୍ମୀକି ଧ୍ୟାନରେ ଅଛନ୍ତି, ଦୋଳିରେ ସୀତା ଧରିଲେ କଥାଟି, ନିଜ ଛୁଆକୁ ହସ୍ତରେ ଧରିଲେ, ସ୍ନାନ କରିବାକୁ ସେହି ଚଳିଗଲେ।
ଆହା।
ସେତେବେଳେ ବାଲ୍ମୀକିଙ୍କ ନିଦ୍ରା ଭାଗିଲା, ଦେଖିଲେ ଦୋଳିରେ ଶିଶୁ ନାହିଁ ଭଲା।
ଆଚ୍ଛା ଆଚ୍ଛା।
କୁଶ ବିଡ଼ାରୁ ଏକ କୁଶ କାଢ଼ିଲେ, ତାହାକୁ ପୁଣି ଯେ ଜୀବନ୍ୟାସ ଦେଲେ।
ଠିକ।
କୁଶ ବୋଲି ହୋଲି ହୋଇଲା ତା ନାମ। ଦୁଇ ପୁତ୍ର ସୀତାଙ୍କର ହେଲେ ଜନମ।
ଆହା।
ଏ ମା, ଯେତେବେଳେ ସୀତା ପୁଅକୁ ଧରିକି ଚାଲି ଯାଇଛନ୍ତି, ବାଲ୍ମୀକି ଋଷିଙ୍କର ତପ ଭାଙ୍ଗି ଯାଇଛି।
ଆଚ୍ଛା।
ବାଲ୍ମୀକି ଦେଖିଲେ ଦୋଳିରେ ଆଉ ଛୁଆଟା ନାହିଁ।
ହଁ।
ତେଣୁ ସିଏ ଚିନ୍ତା କଲେ କଣ କରିବେ?
କଣ କଲେ?
ନିଜର କୁଶ ବିଡ଼ାରୁ ଗୋଟିଏ କୁଶ ବାହାର କଲେ। ନିଜ କୁଶ ବିଡ଼ାରୁ ଗୋଟିଏ କୁଶ ବାହାର କଲେ, ତାକୁ ଜୀବନ୍ୟାସ ଦେଲେ।
ଦେଲେ।
ସେ ଦିନଠାରୁ ତାର ନାମ ହେଲା କୁଶ। ଏ ମା, ହେଲେ ଉତ୍ତରା ପବନ ମାରେ ଘନ ଘନ, ବାପା ନଥାଇ ପୁଅ ଜନ୍ମ।
ପୁଅ ଜନ୍ମ।
ପୁଅ କୁଶ ଯେତେବେଳେ ଜନ୍ମ ହଉଛି, ବାପା ରାମଚନ୍ଦ୍ର ସେତେବେଳେ ଘରେ ବାପା ନଥାଇ ପୁଅ ଜନ୍ମ।
ନାହାନ୍ତି।
ପୁଅ ଯେତେବେଳେ ଜନ୍ମ ହେଲା, ମାଟି ତାର
ଘରେ ନଥିଲା।
ପୁଅ କୁଶ ଯେତେବେଳେ କୁଶରୁ ଜନ୍ମ ହଉଛି, ସେତେବେଳେ ମା ସୀତା ଦେବୀ ଆଶ୍ରମରେ ହଉ, ବାବୁମାନଙ୍କର ଅନୁରୋଧରେ ଗୋଟିଏ ମନୋରଞ୍ଜନ।
ନାହାନ୍ତି।